ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 331। ବୟସରେ କିଏ ବଡ଼ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତ ବଡ଼ ତ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନ ରହିଥାଏ। ହଁ, ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତ ବଡ଼ ତ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନ ରହିଥାଏ। ଯଦି ଜଣେ ମଣିଷ ପାଖେ ଧନ ସମ୍ପତ୍ତି ନଥାଏ, ତେବେ ସେ ଗରିବ ନୁହଁ, ବରଂ ପ୍ରକୃତ ଗରିବ ତ ସେ ଯାହା ପାଖରେ କୌଣସି ଭବିଷ୍ୟତ ନଥାଏ କି ଲକ୍ଷ୍ୟ କି ଭଲ ଚିନ୍ତାଧାରା ନଥାଏ। ହଁ, ଯଦି ଜଣେ ମଣିଷ ପାଖେ ଧନ ସମ୍ପତ୍ତି ନଥାଏ, ତେବେ ସେ ଗରିବ ନୁହେଁ, ବରଂ ପ୍ରକୃତ ଗରିବ ତ ସେ ଯାହା ପାଖରେ କୌଣସି ଭବିଷ୍ୟତ ନଥାଏ କି ଲକ୍ଷ୍ୟ ନଥାଏ କି ଭଲ ଚିନ୍ତାଧାରା ନଥାଏ। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହଁ। ଆଉ ଯିଏ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିପାରେ ନାହିଁ, ସେ କିଛି ବି ପରିବର୍ତ୍ତନ କରିପାରିନଥାଏ। ହଁ, ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହଁ। ଆଉ ଯିଏ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିପାରେ ନାହିଁ, ସେ କିଛି ବି ପରିବର୍ତ୍ତନ କରିପାରେ ନାହିଁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିର ପୂଜା କଲେ ବି, ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହେ ନାହିଁ। ହଁ, ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିର ପୂଜା କଲେ ବି, ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିନଥାଏ। ଜାଣିଛନ୍ତି, ଜଣେ ପ୍ରକୃତ ବନ୍ଧୁ ଉପଯୁକ୍ତ ପରାମର୍ଶ ଦିଏ, ସବୁ କାର୍ଯ୍ୟରେ ସାହାଯ୍ୟ କରେ, ଧୈର୍ଯ୍ୟ ସହିତ ସବୁକିଛିକୁ ସହ୍ୟ କରେ, ସାହସର ସହିତ ରକ୍ଷା କରେ ଏବଂ ପରିବର୍ତ୍ତନ ବିନା ବନ୍ଧୁତା ବଜାଇ ରଖେ। ହଁ, ଜଣେ ପ୍ରକୃତ ବନ୍ଧୁ ଉପଯୁକ୍ତ ପରାମର୍ଶ ଦିଏ, ସବୁ କାର୍ଯ୍ୟରେ ସାହାଯ୍ୟ କରେ, ଧୈର୍ଯ୍ୟର ସହିତ ସବୁକିଛି ସହ୍ୟ କରେ, ସାହସର ସହିତ ରକ୍ଷା କରେ ଏବଂ ପରିବର୍ତ୍ତନ ବିନା ବନ୍ଧୁତା ବଜାଇ ରଖେ। ହଁ, ପରିବର୍ତ୍ତନ ବିନା ବନ୍ଧୁତା ବଜାଇ ରଖେ। ନିଜର ଧର୍ମ ହିଁ ନିଜର ସାହସ ଅଟେ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲି ଯାଇପାରନ୍ତି, କିନ୍ତୁ ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି। ହଁ, ନିଜର ଧର୍ମ ହିଁ ନିଜର ସାହସ। ଦୁନିଆରେ ହୁଏତ ସମସ୍ତେ ଠକି ଦେଇ ଚାଲି ଯାଇପାରନ୍ତି, କିନ୍ତୁ ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି। ହଁ, ଭଗବାନ ସବୁବେଳେ ସାଙ୍ଗରେ ଅଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.